ଗୋଟେ ଗାଁରେ ଜଣେ ବ୍ରାହ୍ମଣ ରହୁଥିଲା। ସେ ବହୁତ ଲୋଭୀ। ଟଙ୍କା ପଇସା, ସୁନା ରୂପା, ଆଳି ଅଳଙ୍କାରରେ ତାର ବହୁତ ଲୋଭ ଥିଲା। ଆଉ ତା ଲୋଭ ବିଷୟରେ ଗାଁ ଲୋକ ସମସ୍ତେ ଜାଣିଥିଲେ। ଦିନେ ସେ ଗାଁରେ ଜଣେ ଋଷି ପହଞ୍ଚିଲେ। ସେ ବହୁତ ଭୋକିଲା ଥିଲେ। ଋଷି ଜଣଙ୍କ ଗାଁ ଶେଷ ମୁଣ୍ଡରେ ରହୁଥିବା ସେ ବ୍ରାହ୍ମଣ ଘରେ ଯାଇ ପହଞ୍ଚିଲେ। ଆଉ ସେ ବ୍ରାହ୍ମଣକୁ କିଛି ଖାଦ୍ୟର ବ୍ୟବସ୍ଥା କରିବା ପାଇଁ କହିଲେ। ବ୍ରାହ୍ମଣ ଭାବିଲା, ଋଷିଙ୍କ ପାଖରେ ସବୁ ଦିବ୍ୟ ଶକ୍ତି ଥାଏ। ଆଜି ଯଦି ଏଇ ଋଷିଙ୍କୁ କ'ଣ ଟିକେ ଖାଇବାକୁ ଦେଇଦେଇ ତାଙ୍କଠୁ ମୁଁ ଦିବ୍ୟ ଶକ୍ତି ହାସଲ କରିପାରିବି, ତାହେଲେ ତ ବହୁତ ଭଲ ହେବ। ଏଇ କଥା ଭାବି ସେ ଋଷିଙ୍କୁ ଖାଇବାକୁ ଦେଲା। ଋଷି ଖାଇସାରିବା ପରେ ବ୍ରାହ୍ମଣ ତାଙ୍କୁ କହିଲା,
ଇଏ ଖାଦ୍ୟ କିପରି ଲାଗିଲା ଋଷିବର?
ଅତି ଉତ୍ତମ ବତ୍ସ।
ତାହେଲେ ଋଷିବର?
ତାହେଲେ ମାନେ? କୁହ ବତ୍ସ, କ'ଣ ଚାହୁଁଛ?
ପ୍ରଭୁ, ମୁଁ ଶୁଣିଛି ଆପଣମାନଙ୍କ ପାଖରେ ଦିବ୍ୟ ଶକ୍ତି ଥାଏ। ତା ବଳରେ ମୋତେ ଯଦି କିଛି ମିଳିଯାଆନ୍ତା ତାହେଲେ।
ଓ, ଏଇ ନିଅ ବତ୍ସ। ଏଇ ଦିବ୍ୟ ରାମ ପକ୍ଷୀକୁ ରଖ। ଇଏ ତମର ସବୁ କାମନା ପୂର୍ଣ୍ଣ କରିବ।
ସବୁ କାମନା ପୂର୍ଣ୍ଣ କରିବ?
ମୁଁ ତୁମ ପ୍ରଶ୍ନର ଅଧିକ ଉତ୍ତର ଦେଇପାରିବିନି ବତ୍ସ। ମୁଁ ଏବେ ହିମାଳୟ ଅଭିମୁଖେ ଯାତ୍ରା କରୁଛି।
ଋଷି ଚାଲିଯିବା ପରେ ବ୍ରାହ୍ମଣ ଚିନ୍ତା କଲା, ଋଷିଙ୍କୁ କ'ଣ ଆଉ କିଛି ମିଳିଲାନି ଯେ ସେ ମୋତେ କୁକୁଡ଼ାଟା ଦେଇଗଲେ? ରାତି ପାହି ସକାଳ ହେଲା। ବ୍ରାହ୍ମଣ ଆସିଲା କୁକୁଡ଼ା ପାଖକୁ। ଦେଖିଲା କୁକୁଡ଼ା ଅଣ୍ଡା ଦେଇଛି। କିନ୍ତୁ ପାଖକୁ ଯାଇ ଦେଖିଲା ସେଇଟା ସାଧାରଣ ଅଣ୍ଡା ନୁହେଁ, ସୁନା ଅଣ୍ଡା। ବ୍ରାହ୍ମଣର ଖୁସିରେ ସୀମା ରହିଲାନି। ଧୀରେ ଧୀରେ ବ୍ରାହ୍ମଣର ଘରଦ୍ୱାର ବଦଳିଗଲା। ମାଟି ଘର ଜାଗାରେ କୋଠା ଘର ଛିଡ଼ା ହେଲା। ଟଙ୍କା ପଇସା, ସୁନା ରୂପା, ହୀରା ନୀଳା କୋଉଥିରେ ଆଉ ତାର ଅଭାବ ରହିଲାନି। ଗାଁ ସାରା ସମସ୍ତେ ଜାଣିଲେ ଯେ ବ୍ରାହ୍ମଣ ଏବେ କୋଟିପତି। କିନ୍ତୁ ଦିନେ ବ୍ରାହ୍ମଣ ମୁଣ୍ଡରେ ଗୋଟେ ଭାବନା ପଶିଲା ଯେ କୁକୁଡ଼ାଟି ଯଦି ଦୈନିକ ଗୋଟିଏ ଗୋଟିଏ ସୁନା ଅଣ୍ଡା ଦଉଛି, ତାହେଲେ ତା ପେଟ ଭିତରେ ତ ଅନେକ ସୁନା ଅଣ୍ଡା ଥିବ। ଯାଉଛି କୁକୁଡ଼ାକୁ ମାରିଦେବି, ଆଉ ତା ଭିତରେ ଥିବା ସବୁତକ ଅଣ୍ଡାକୁ ଏକାଥରେ କାଢ଼ି ଆଣିବି। ଏଇ କଥା ଭାବି ସେ ସତକୁ ସତ କୁକୁଡ଼ାକୁ ମାରିଦେଲା। ହେଲେ ତା ପେଟ ଭିତରୁ ଗୋଟିଏ ବି ଅଣ୍ଡା ପାଇଲାନି। ବ୍ରାହ୍ମଣ ମୁଣ୍ଡରେ ଚଡ଼କ ପଡ଼ିଲା।
କ'ଣ କଲି ମୁଁ?